ଶିକ୍ଷକ ଅଭାବ ପାଇଁ ବିଦ୍ୟାଳୟରେ ଚାବି ପକାଇଲେ ଅଭିଭାବକ, ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଇଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଟୁଳିକୋନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିଗୁଡ଼ିକୁ ସଜାଡ଼ିବାକୁ ପ୍ରାଥମିକ ଦେବା କଥା କହୁଥିବା ବେଳେ ଚମ୍ପୁଆ ବ୍ଲକ କାଟୁଳିକୋନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଆଜି ଶିକ୍ଷକ ଅଭାବ ପାଇଁ ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ। ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏଁ 9ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକରେ ଏଠାରେ ପାଠପଢ଼ା ହେଉଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷକ ଅଭାବରୁ ବର୍ଷକୁ ବର୍ଷ ସ୍କୁଲ ଛାଡୁଛନ୍ତି ଛାତ୍ରଛାତ୍ରୀ, ମୁହଁ ଫେରାଉଛନ୍ତି ଅଭିଭାବକ। 1954 ମସିହାରେ ନିର୍ମିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ଏବେ ମାତ୍ର 3 ଜଣ ଶିକ୍ଷକ ଏଠାରେ ଅଛନ୍ତି। ପୂର୍ବରୁ 4 ଜଣ ଶିକ୍ଷକ ଥିବାବେଳେ ନିକଟରେ ଜଣେ ଶିକ୍ଷକଙ୍କୁ ଏଠାରୁ ନେଇ ଅନ୍ୟ ଏକ ସ୍କୁଲରେ ଦିଆଯାଇଛି। ଶିକ୍ଷକ ନିଯୁକ୍ତି ନେଇ ଅଭିଭାବକଙ୍କ ତରଫରୁ ବହୁବାର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ବିଭାଗ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଉନଥିବାରୁ ଆଜି ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ। ବିଦ୍ୟାଳୟରେ ଚାବି ପଡ଼ିବା ଦ୍ୱାରା ଶିକ୍ଷକମାନେ ସ୍କୁଲ ବାହାରେ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଥିବା ଦେଖାଯାଇଛି।
ତ ଆଜ୍ଞା, ଘର କାଟୁଳିକୋନା। ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ।
କ'ଣ ହେଇଛି ଏଇ ଯେଉଁ ଚାବି ପକେଇଛନ୍ତି?
ଆଜ୍ଞା, ଆମ ସ୍କୁଲରେ 8ଟା କ୍ଲାସ୍, 8ଟା କ୍ଲାସ୍ ଭିତରେ ଆମର 4ଟା ଟିଚର୍ ଥିଲେ। 4ଟା ଟିଚର୍ରୁ ଗୋଟେ ଟିଚର୍କୁ ସାର୍ ବିଓ ସାର୍ ଏଠୁ ବଦଳି କରି ନେଇଗଲେ। ବର୍ତ୍ତମାନ 8ଟା କ୍ଲାସ୍ରେ ଆମର 3ଟି ଟିଚର୍ ଅଛନ୍ତି। ସେଠୁ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ସେଠି ବଡ଼ ଛୁଆ ରହୁଛନ୍ତି। ଆଉ ପାଠ ପଢ଼ା ପାଇଁ ବାଧା ହେଉଛି, ସେଥିପାଇଁ ଆମେ ତାଲା ପକେଇଛୁ।
ନେଇକି ବି ଅଫିସ?
ଆଉ ଏବେ ଆମେ ଚାଲିଛି ଆମର ବାଲ ବାଟିକା ବୋଲି, ସେଠି ଛୁଆ ଆସୁଛନ୍ତି। ତେଣୁକରି ଆମକୁ 9ଟା କ୍ଲାସ୍ ହେଇଯାଉଛି। ଆଉ ବିଓ ଅଫିସକୁ ଆମେ ବାର ବାର ଗଲୁ। ଯେତେବେଳେ ସାର୍ ନେଲେ, ମୁଁ ଜୁନ୍ 26 ତାରିଖ ଦିନଠୁ ଦରଖାସ୍ତ କରିଛି। ଦରଖାସ୍ତ କରିକି ମୁଁ ଆଉ 4 ଥର ସାର୍ଙ୍କ ପାଖକୁ ଯାଇଥିଲି। ସାର୍ ହଁ ଦେବା, ହଉ ଦେବା, ଦେଖିବା, ଆଡ଼ଜଷ୍ଟ କରିବା, ଏମିତି କରିକି ସେ ଡି ସାର୍ ଗୋଟେ ମୁଣ୍ଡା ସାର୍ଙ୍କୁ ତୋଲକନଣ୍ଡାରୁ ଆମର ଟିକେ ଚିଠି କରିଥିଲେ। ଚିଠି କଲା ପରେ ସେ ଆସିବା ପାଇଁ ବି ରାଜି ଥିଲେ, ଲେଖିଥିଲେ, କିନ୍ତୁ ସେ ହେଡ଼୍ ସାର୍ ତାଙ୍କର ଦେଲେ ନାହିଁ, ସେ ଫରୱାର୍ଡ଼ କଲେ ନାହିଁ। ଯାହାଫଳରେ ସେ ଆଉ ଥରେ କ୍ୟାନସେଲ୍ ବୋଲି ରିପୋର୍ଟ ଆସିଲା। ଯେତେବେଳେ ଆମେ ଭାବିଲୁ ସ୍କୁଲକୁ ଅବହେଳା କରୁଛନ୍ତି। ସେ ସମସ୍ୟା ପାଠପଢ଼ାରେ ବଡ଼ ସମସ୍ୟା ହେଉଛି ସାର୍।
ସମସ୍ୟା କ'ଣ ହେଉଛି?
ଯେହେତୁ ଅଷ୍ଟମ ଯାଏଁ ରହୁଛି, ଆମ ଟିଚର ଅଭାବ ଯୋଗୁଁ ଛୁଆ ସଂଖ୍ୟା କମି କମି ଯାଉଛନ୍ତି। ଆମର ଏହା ପୂର୍ବରୁ 150 ଉପରେ ଛୁଆ ପାଠ ପଢ଼ୁଥିଲେ। ଯେତେବେଳେ ଶିକ୍ଷାର ଅଭାବ ରହୁଛି, ସବୁ ଛୁଆ ଧୀରେ ଧୀରେ ସ୍କୁଲ ଛାଡ଼ିକି ପଳାଉଛନ୍ତି।
ଘର କୋଉଠି?
ସାର୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠି ଇନଚାର୍ଜରେ ଅଛି ସାର୍।
କ'ଣ ହେଇଛି ଆଜି ବାହାରେ ଛୁଆ ପାଠ ପଢୁଛନ୍ତି?
ଆଉ ଆମର ସାର୍ ଏଠି 3 ଜଣ ହିଁ ଶିକ୍ଷକ ରହୁଛୁ ତ, ୱାନ୍ରୁ ଏଇ ଶିଶୁ ବାଟିକାରୁ 1 କ୍ଲାସ୍ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ସେଇ ହିସାବରେ ଆମେ 3 ଜଣ ଶିକ୍ଷକର ଟିକେ ପାଠ ପଢ଼ାର ଟିକେ ଅସୁବିଧା ହେଉଛି। ତେଣୁ ଅଭିଭାବକମାନେ ଆଜି ଆସିଛନ୍ତି, ଗେଟ୍ରେ ଚାବି ପକାଇଛନ୍ତି। ଆଉ ତେଣୁ ଆମେ ଏଇ ସାମ୍ନାରେ ଏଠି ବସିଛୁ ଛୁଆମାନଙ୍କୁ ଆଉ ପାଠପଢ଼ା ଚାଲିଛି।
ସେ ନେଇକି ଆପଣଙ୍କ ଅଫିସରେ ଜଣେଇଛନ୍ତି?
ଆଜ୍ଞା।
ଘର?
ଘର କାଠୁଳିକୋନା।
କ'ଣ ହେଇଛି ଆଜି ଚାବି ପକେଇଛି ସ୍କୁଲ?
ଏଇ ସାର୍ ଏଠି ନାହିଁ ବୋଲି ଆମେ ଚାବି ପକେଇଛୁ।
କ'ଣ ଅସୁବିଧା ହେଉଛି?
ଏଇ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ଅଛି, ସାର୍ ହେଲା ଏଠି ଜମା ନାହିଁ, ପାଠ ପଢ଼ା ହେଉନି। ଆଉ ଅଷ୍ଟମ ପର୍ଯ୍ୟନ୍ତ ଅଛି, ତିନିଟା ଶିକ୍ଷକ ଅଛନ୍ତି।
ହୁଁ
ଗୋଟେ ସ୍କୁଲରେ ପଢ଼େଇନେ ଆଉ ଗୋଟେ ସ୍କୁଲରେ ପାଠ ପଢ଼ା ହେଉନି।
ହୁଁ
ସେଥିପାଇଁ ଛୁଆମାନେ ଯାଇକି ଘରେ କହୁଛନ୍ତି ଏଠି ପାଠ ପଢ଼ା ହେଉନି, ଆଉ ଆମେ ହେଲା ବସିକି ରହୁଛୁ।
ହୁଁ।
ଆଉ ଅନ୍ୟ ସ୍କୁଲରେ ସାର୍ ପଢ଼ଉଛନ୍ତି, ଆମେ ବସିକି ଖେଳୁଛୁ ବୁଲୁଛୁ, ଆଉ କିଛି ପାଠ ପଢ଼ା ନାହିଁ। ଏ ଘରେ କହିଲା ବେଳେ ଆଜି ଆମେ ଭାବିଲୁ ସମସ୍ତେ ମିଶିକି ଯେଉଁ ତାଲା ପକେଇବା, ତାପରେ ଏଇଠି ଆମେ ତାଲା ପକେଇ ଦେଇଛୁ ସବୁ ଆଜି। ଆଉ।
ମନୀଷା ମହାନ୍ତ।
କେତେ କ୍ଲାସ୍ ପଢୁଛୁ?
ପଞ୍ଚମ।
କ'ଣ ହେଇଛି ଆଜି ସ୍କୁଲକୁ ବାରଣ୍ଡାରେ ବସିଛ?
ଆମ ସ୍କୁଲ ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଟୁଲିକୋନା। ଆମ ସ୍କୁଲରେ 3 ଜଣ ମାତ୍ର ଶିକ୍ଷକ, ଭଲ ପାଠ ପଢ଼ି ପାରୁନାହିଁ, ସେଇଥିପାଇଁ ବାରଣ୍ଡାରେ ବସିଛୁ।
କ'ଣ ହେଇଛି ଯେ ଆଜି ବାରଣ୍ଡାରେ ବସିଛ?
ଶିକ୍ଷକ କମ୍ ଅଛନ୍ତି ବୋଲି ଆମ ମାନେ ବାପା ମା' ଚାବି ପକାଇ ଦେଇଛନ୍ତି।
ଜୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।